ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇଛନ୍ତି। ଆଜି ନନ୍ଦୀଗ୍ରାମରେ ଥିବାବେଳେ ମମତାଙ୍କ ଗୋଡ଼ରେ ଆଘାତ ଲାଗିଛି। ନନ୍ଦୀଗ୍ରାମରେ ସବୁ କାର୍ଯ୍ୟକ୍ରମ ବନ୍ଦ କରାଯାଇ ସଡ଼କ ପଥରେ ଗ୍ରୀନ୍ କରିଡର କରି ମମତାଙ୍କୁ କୋଲକାତା ଅଣାଯାଇଛି। କୋଲକାତାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ମମତା ଅଭିଯୋଗ କରିଛନ୍ତି, ତାଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ ହୋଇଛି। ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଆଘାତ କରିବା ପାଇଁ ଉଦ୍ୟମ କରାଯାଇଛି। ସେପଟେ ବିଜେପି ପାଲଟା ଅଭିଯୋଗ କରିଛି, ଆଘାତ ଲାଗିବା ସମୟରେ ସୁରକ୍ଷାକର୍ମୀ କ'ଣ କରୁଥିଲେ? ଘଟଣାର ସିବିଆଇ ଯାଞ୍ଚ କରିବାକୁ ବିଜେପି ଦାବି କରିଛି। ନନ୍ଦୀଗ୍ରାମରୁ ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି। ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ। ଯେଉଁ ଖବରକୁ ନେଇ ଏକ ସପ୍ତାହ ଧରି ସାରା ଓଡ଼ିଶା ଚିନ୍ତା କରୁଥିଲା, ଆଜି ଏକ ବର୍ଷା ଓଡ଼ିଶାବାସୀଙ୍କ ପାଇଁ, ଶିମିଳିପାଳ ପାଇଁ ଆଶ୍ୱସ୍ତି ଆଣିଛି। ଆଜି ଶିମିଳିପାଳରେ 6ଟି ରେଞ୍ଜରେ ବର୍ଷା ହୋଇଛି। ଗତକାଲି ସୁଦ୍ଧା ଶିମିଳିପାଳର ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳର 24ଟି ଫାୟାର ପଏଣ୍ଟରେ ନିଆଁ ଜଳୁଥିଲା। ଆଶା କରାଯାଉଛି, ଆଜିର ବର୍ଷା ପରେ ଏସବୁ ସ୍ଥାନରେ ନିଆଁ ଲିଭି ଯାଇଥାଇପାରେ। ପାଣିପାଗ ବିଭାଗ ଏହି ଅଞ୍ଚଳରେ ଆଉ 2 ଦିନ ଯାଏ ବର୍ଷାର ଆକଳନ କରିଛି। ସେପଟେ ଜଙ୍ଗଲର ନିଆଁକୁ ନେଇ ଉଠିଛି ରାଜନୈତିକ ଧୂଆଁ। ଆଉ କୁହୁଳୁଥିବା ଏହି ରାଜନୀତିର ଧୂଆଁ ଦିଲ୍ଲୀ ଦରବାରରେ ପହଞ୍ଚିଛି। ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀଙ୍କୁ ଭେଟି ଘଟଣାର ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଇବା ପାଇଁ ଆଜି ଦାବି କରିଥିଲେ। ବର୍ଷା ହେବା ସମୟରେ ଶିମିଳିପାଳର ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ବନ କର୍ମଚାରୀ ଖୁସିରେ ନାଚି ଉଠୁଛନ୍ତି। ସେ ପାଟି କରି କହୁଛନ୍ତି, "ବର୍ଷା ଆସିଗଲା, ମୁଁ ବହୁତ ଖୁସି।" ଏହି ଦୃଶ୍ୟ ବୟାନ କରୁଛି ଶିମିଳିପାଳରେ ବର୍ଷା କେତେ ଆବଶ୍ୟକ ଥିଲା। ଶିମିଳିପାଳରେ ନିଆଁ ଲାଗିବା ପରେ ସାରା ରାଜ୍ୟରେ ଏହା ଚିନ୍ତାର ବିଷୟ ପାଲଟିଥିଲା, କାରଣ ନିଆଁ ଲିଭାଇବା ସେତେ ସହଜ ନଥିଲା। ଏହି ସମୟରେ ବର୍ଷାର ଆବଶ୍ୟକତା ଅନୁଭୂତ ହେଉଥିଲା। ମହିଳା ବନ କର୍ମଚାରୀଙ୍କୁ ଦେଖିଲେ ଏହି ଆବଶ୍ୟକତାକୁ ଆପଣ ସହଜରେ ଅନୁମାନ କରିପାରିବେ। ଏହି କର୍ମଚାରୀମାନେ ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଥିଲେ, କିନ୍ତୁ 2750 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ବିଶାଳ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବା ସେତେ ସହଜ ନଥିଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନୂଆପଡ଼ାକୁ ନବୀନ ସରକାରଙ୍କର ଭେଟି। ଆଜି ଏକ ବିରାଟ ଜନସଭା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଇନ୍ଦ୍ର ପ୍ରକଳ୍ପ ସମେତ 2337 କୋଟି ଟଙ୍କା ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ଆଉ ନୂଆପଡ଼ା ଜିଲ୍ଲାର ପ୍ରାୟ 6 ଲକ୍ଷ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ବିଜେଡି ସରକାର ପାଇଁ ନୂଆପଡ଼ା କେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜିଲ୍ଲାର ତିନୋଟି ମୌଳିକ ସମସ୍ୟା, ପିଇବା ପାଣି, ଜଳସେଚନ ଆଉ ଯୋଗାଯୋଗ ଉପରେ ଫୋକସ୍ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ନବୀନ କହିଛନ୍ତି, ଏହି ପ୍ରକଳ୍ପ ପାଇଁ ସବୁଜିମା ସୃଷ୍ଟି ହୋଇପାରିଛି ଆଉ ବିକାଶର ନୂଆ ଇତିହାସ ଲେଖାଯାଇଛି। ନବୀନ କହିଛନ୍ତି, ନୂଆପଡ଼ା ବିଜୁବାବୁଙ୍କର ସାନ ପୁଅ ଥିଲା, ତେଣୁ ନୂଆପଡ଼ା ଉପରେ ତାଙ୍କର ସ୍ୱତନ୍ତ୍ର ଫୋକସ୍ ରହିବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଜାଗର। କରୋନା ଭିତରେ ଜାଗର କେମିତି ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ପ୍ରଶାସନ କହିଛି, ସୁରୁଖୁରୁରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା କରାଯିବ। ରାତି 10ଟାରେ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନ ମଧ୍ୟ ହେବ। ବନ୍ଦ ଥିବା ହାଣ୍ଡି ଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୋଲିସ ପ୍ରଶାସନ ପାଇଁ ଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବେ, ଏହା ଆଶା କରିବା। ତେଣୁ ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଥିଲା ବେଳେ ସମସ୍ତଙ୍କର ସହଯୋଗ କାମନା କରିଛି ପୋଲିସ। ଆସନ୍ତାକାଲି ଜାଗର ଯାତ୍ରା ପାଇଁ ରୁଟ୍ ନମ୍ବର 32ରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଲିଙ୍ଗରାଜ ମନ୍ଦିରକୁ ମୋ ବସ୍ ସେବା ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଏଣିକି ରାଜ୍ୟରେ ପ୍ରତିଦିନ 1 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଦିଆଯିବ। ବୟସ୍କମାନଙ୍କୁ ଟିକା ଦିଆଯାଉଥିବା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତି ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଏନେଇ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଗତକାଲି ରାଜ୍ୟରେ 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଆସି ପହଞ୍ଚିଥିଲା।
ବ୍ରହ୍ମପୁରରେ ଏବେ ବି ଉପର ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ, ଯାହା ସେ ଅଭିଯୋଗ କରିଛନ୍ତି। ଯଦିଓ ଗତକାଲି ଖବର ପ୍ରସାରଣ ପରେ ସିଡ଼ିରେ ପଡ଼ିଥିବା ତାଲା ଖୋଲି ଦିଆଯାଇଛି, ତଥାପି ତିନି ମହଲାର ଉପର ଘରେ ଅଛନ୍ତି ବୋହୂ ନିବେଦିତା ସାହୁ। ଏଭଳି ଅଭାବନୀୟ ଚିତ୍ର ଆସିଛି ବ୍ରହ୍ମପୁରର ଖୋଡ଼ାଙ୍ଗ ସିଂ ବାଞ୍ଛାନିଧି ନଗରରୁ। ଏହି ଭିଡ଼ିଓ ଜାରି କରି ବୋହୂ ନିବେଦିତା କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେ ଭୟଭୀତ ଅଛନ୍ତି, ତାଙ୍କୁ ଶୀଘ୍ର ଉଦ୍ଧାର କରାଯାଉ। ଅନ୍ୟପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିରର 2020, 2021, 2022 ବର୍ଷର ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ଏହି ବଜେଟ୍ ପ୍ରସ୍ତୁତ କରିଛି, ଯାହା ଆଗାମୀ ପରିଚାଳନା କମିଟିରେ ଅନୁମୋଦିତ ହେବ। ରଥ ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ବେଳେ ସେବାୟତଙ୍କର ଚିକିତ୍ସା ଆଉ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ସେବାୟତଙ୍କ ସହାୟତା ପାଇଁ 5 କୋଟି ଟଙ୍କା ଏବଂ ଗୁରୁକୁଳ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି। ଦୁଇଟା ଧର୍ମଶାଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଏକ ନୂଆ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ଖଣି ଖାଦାନରୁ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବ। ଭକ୍ତଙ୍କର ଦାନ ଅର୍ଥ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଉତ୍ତରାଖଣ୍ଡରେ ଗତ 4 ଦିନ ଧରି ଚାଲିଥିବା ରାଜନୈତିକ ସରଗରମ ପରେ ଆଜି ରାଜ୍ୟକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ରାଜ୍ୟର ଦଶମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜେପି ସାଂସଦ ତୀରଥ ସିଂ ରାୱତ। ସନ୍ଧ୍ୟା 4ଟାରେ ରାଜଭବନରେ ଆୟୋଜିତ ସମାରୋହରେ ତୀରଥ ସିଂଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ତୀରଥ ସିଂ ରାୱତଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଏକ ବର୍ଷ ରହିବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସହ ତାଙ୍କ ଉପରେ ଏବେ ଆଗାମୀ ବିଧାନସଭା ନିର୍ବାଚନରେ ଦଳକୁ ଜିତାଇବାର ଗୁରୁ ଦାୟିତ୍ୱ ରହିଛି। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଦଳ ଛାଡ଼ିଛନ୍ତି ବରିଷ୍ଠ ନେତା ପିସି ଚାକୋ। ଆଜି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ନିର୍ବାଚନ ପାଇଁ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୋଷ ଜାହିର କରି ଦଳରୁ ସେ ଇସ୍ତଫା ଦେଇଥିବାର କହିଛନ୍ତି। ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଥିବା ଘଟଣାକୁ ବିରୋଧ କରି ଆସୁଥିଲେ ପିସି ଚାକୋ। ବେଶ କିଛି ଦିନ ହେବ ଦଳର ହାଇକମାଣ୍ଡଙ୍କ ସହ ତାଙ୍କର ସଠିକ୍ ତାଳମେଳ ରହୁନଥିବା ନେଇ ଚର୍ଚ୍ଚା ହେଉଥିଲା। ଇସ୍ତଫା ଦେବା ପରେ ଚାକୋ କହିଛନ୍ତି, ଦଳର ଗୋଷ୍ଠୀ ରାଜ ଚାଲିଥିଲା ବେଳେ କେରଳ ପ୍ରଦେଶ କଂଗ୍ରେସ ସହ ଆଗକୁ କାମ କରିବା କଷ୍ଟକର।